ସମ୍ପ୍ରଦାୟରେ ବିବାହ ଓ ଛାଡ଼ପତ୍ର ସମ୍ପର୍କିତ ସମସ୍ତ ମାମଲାର ପଞ୍ଜୀକରଣ ନିମନ୍ତେ ସାଧାରଣ ଲୋକ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାକୁ ସୁବିଧା କରିବା ପାଇଁ ରାଜ୍ୟ ସରକାରଙ୍କ ଆଦେଶ କ୍ରମେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଗୋପାଳପୁରଠାରେ ଏକ ପଞ୍ଜୀକରଣ ଅଫିସର ଶୁଭ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଓଡ଼ିଶା ସରକାର କାଜି ସଂଗଠନର ସମ୍ପାଦକ ଶେଖ ଅବଦୁଲ୍ଲା ରିଜିଭ ଓ ମହମ୍ମଦ ଆଶୁକି କାଦ୍ରି ମିଜବାଇ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ସମ୍ମାନୀୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଓ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ପଞ୍ଜୀକରଣ ଅଫିସ ଖୋଲା ହେବା ଦ୍ୱାରା ଦଶରଥପୁର ଅଞ୍ଚଳର ସମସ୍ତ ମୁସଲିମ ସମ୍ପ୍ରଦାୟର ଜନତା ଉପକୃତ ହୋଇପାରିବେ ବୋଲି ଅତିଥିମାନେ କହିଥିଲେ। ଅତିଥିମାନେ ରାଜ୍ୟ ସରକାରଙ୍କ ଏହି ଜନହିତକର ପଦକ୍ଷେପକୁ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଥିଲେ। ବିବାହ ଓ ଛାଡ଼ପତ୍ର ପଞ୍ଜୀକରଣ ଅଧିକାରୀ ଭାବେ ମୀର ଆଲାଉଦ୍ଦିନଙ୍କ ସରକାର ନିଯୁକ୍ତି ପ୍ରଦାନ କରିଛନ୍ତି। ନୂତନ ଭାବେ ପଞ୍ଜୀକରଣ କାର୍ଯ୍ୟାଳୟକୁ ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା।
ଦଶରଥ ଥାନା ଅଞ୍ଚଳ ପାଇଁ ଏଠିକା ମୁସଲିମ ଭାଇ ଭଉଣୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଯେ ଓଡ଼ିଶା ସରକାର ମୀର ଆଲାଉଦ୍ଦିନକୁ ନିଯୁକ୍ତି ଦେଇଛନ୍ତି। ଏ ଅଞ୍ଚଳର ଯେତେ ବିବାହ ଓ ବିଚ୍ଛେଦ ପଞ୍ଜୀକରଣ ମୀର ଆଲାଉଦ୍ଦିନ ବାବୁଙ୍କ ଦ୍ୱାରା କରାଯିବ।